ମୋ ନାଁ କ୍ଷୀରୋଦ ପଟ୍ଟନାୟକ। ମୁଁ ଭୁବନେଶ୍ୱର ମ୍ୟୁଜିକ ସର୍କଲର ସାଧାରଣ ସମ୍ପାଦକ ଅଛି। ଆଜିର କାର୍ଯ୍ୟକ୍ରମ ଗୋଟେ ଗଜଲର କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ଅକ୍ଟୋବର ମାସରେ ଆମେ ଏଇ କାର୍ଯ୍ୟକ୍ରମଟି କରିଥାଉ, ଯେଉଁଟା ସନ୍ତୋଷ ସିଂଙ୍କର ସ୍ମୃତିରେ ଆମେ କରିଥାଉ। ସିଏ ଆରମ୍ଭ କରିଥିଲେ ଭୁବନେଶ୍ଵର ମ୍ୟୁଜିକ ସର୍କଲ 1963 ମସିହାରୁ। ନିରବଚ୍ଛିନ୍ନ ଭାବରେ ଆମର ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ ହେଇ ଆସୁଛି। ଆଉ ସମସ୍ତେ ଜାଣନ୍ତି, ଭୁବନେଶ୍ଵର ମ୍ୟୁଜିକ ସର୍କଲ ଶାସ୍ତ୍ରୀୟ ସଙ୍ଗୀତ ହିଁ ପରିବେଷଣ କରେ। ତେଣୁ ଏଇ ଗୋଟିଏ ମାସ କି କିଛି ସମୟରେ ଆମେ ଉପଶାସ୍ତ୍ରୀୟ ସଙ୍ଗୀତ ବି କରିଥାଉ, ଯୋଉଟା ଆଜିର କାର୍ଯ୍ୟକ୍ରମ। ସଙ୍ଗୀତର ଶ୍ରୋତା ଅଲଗା, ସେମାନଙ୍କର ରୁଚି ଅଲଗା। ଆଉ କିନ୍ତୁ ଭୁବନେଶ୍ୱରରେ ଅଛନ୍ତି, ବହୁତ ଭଲ ଶ୍ରୋତା ଅଛନ୍ତି। ଯୋଉ 100 200 ବସିଥାନ୍ତି ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମରେ, ସେମାନେ ବହୁତ ଉପଭୋଗ କରନ୍ତି। ସାଧନା ଦରକାର। ଆଉ ବହୁତ ପିଲା କ'ଣ ଚାହାନ୍ତି କି ଆମେ 2 ବର୍ଷ ଶିଖିଦେଲୁ ଆଉ ଆମେ ଯାଇକିରି ଷ୍ଟେଜରେ ଗାଇଦେବୁ। ପ୍ରକୃତରେ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ବହୁତ ସାଧନା କରିବାକୁ ପଡ଼େ। ମାନେ 10 ବର୍ଷ, 15 ବର୍ଷ ସାଧନା କଲା ପରେ ଗୁରୁ କହିବେ, "ହଉ, ଯା, ଗୋଟେ କାର୍ଯ୍ୟକ୍ରମ କର।" ଲୋକ ଯେଉଁମାନେ ଆମର ଏଠି ପରିବେଷଣ କରିବାକୁ ଆସୁଛନ୍ତି, ସେମାନେ କିଏ 25 ବର୍ଷ, 30 ବର୍ଷ, 50 ବର୍ଷ ବି କରିକିରି ଆସୁଛନ୍ତି କାର୍ଯ୍ୟକ୍ରମ ପରିବେଷଣ କରିବା। ସୋ ସେମାନଙ୍କୁ ବି ନଜରରେ ରଖିବା ଦରକାର। ତା ନୁହେଁ ଯେ ପିଲାମାନେ ଡରିଯିବାର ଅଛି। ଶିଖନ୍ତୁ, ସାଧନା କରନ୍ତୁ, ନିରବଚ୍ଛିନ୍ନ ଭାବରେ ସାଧନା କରିବା ଦରକାର।
ମୋ ନାଁ ଅରବିନ୍ଦ ବେହେରା। ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ବ୍ୟାକରଣ ଅଛି, ଆଉ ତାର ରାଗ ବେସ୍ ଅଛି। ରାଗ ତାଳକୁ ନେଇକରି ଶାସ୍ତ୍ରୀୟ ସଙ୍ଗୀତ ହେଇଛି। ତେଣୁ ତାକୁ ଆୟତ୍ତ କରିବା ପାଇଁ ବହୁ ବର୍ଷର ସାଧନା ଦରକାର ହୁଏ ଏବଂ ସେ ସାଧନା ଦ୍ୱାରା ସିଦ୍ଧି ମିଳେ ଏବଂ ସାଧନା ଦ୍ୱାରା କିଛିଟା ଶୃଙ୍ଖଳା ମଧ୍ୟ ଆସେ ଜୀବନରେ। ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ସାଧନା କରନ୍ତି, ସେମାନେ ଦେଖାଯାଇଛି ଯେ ସେମାନେ ଅନେକ ଆନନ୍ଦ ପାଆନ୍ତି ସେଥିରୁ। ନହେଲେ ସେ କାହିଁ କେତେ ବର୍ଷ ଧରି କାହିଁ ଶାସ୍ତ୍ରୀୟ ସଙ୍ଗୀତ ଶିଖନ୍ତେ ବା ପରିବେଷଣ କରିବାକୁ କାହିଁ ଚାହାନ୍ତେ? ସେଥିରୁ ଅନେକ ଆନନ୍ଦ ପାଆନ୍ତି ଏବଂ ଯେଉଁ ଗଜଲକୁ ଭଲ ପାଆନ୍ତି, ସେମାନେ ବହୁତ ଭଲ ପାଆନ୍ତି ଏବଂ ଯେଉଁମାନେ ଗଜଲ ଗାଆନ୍ତି, ସେମାନେ ବର୍ତ୍ତମାନ ଭଲ କରୁଛନ୍ତି ଶାସ୍ତ୍ରୀୟ ସଙ୍ଗୀତରେ, ସେମାନଙ୍କୁ ପୁରସ୍କାର ଦେବା ମଧ୍ୟ ବ୍ୟବସ୍ଥା ଆମେ କରୁଛୁ ଏବଂ ଯେଉଁମାନେ ଜୀବନବ୍ୟାପୀ ସାଧନା କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତାଙ୍କୁ ପୁରସ୍କୃତ କରୁଛୁ, ତାଙ୍କୁ ସ୍ୱୀକୃତି ଦେଉଛୁ। ତେଣୁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ ଏଇ କାମରେ ଲାଗିଛି 50-60 ବର୍ଷ ହେଲା।